ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ଆପଣମାନଙ୍କ ପାଇଁ ଲେଫ୍ଟ ଓଭର ରାଇସ୍ରେ କ୍ୟାରଟ୍ ରାଇସ୍ ନେଇ ଆସିଛି। Then let's get started. ବଞ୍ଚି ଯାଇଥିବା ଭାତରେ ମୁଁ ଗାଜର ରାଇସ୍, କ୍ୟାରଟ୍ ରାଇସ୍ ବନେଇ ନେଉଛି। ଆପଣ ଯଦି ଚାହିଁବେ, ଏହାକୁ ଗାଜର ଉପମା ମଧ୍ୟ କହିପାରନ୍ତି, ଭାତ ଉପମା କହିପାରନ୍ତି। ଆପଣ ଯଦି ଚାହିଁବେ, ଏଥିରେ ଆପଣ ଫ୍ରେଶ୍ ଭାତ ବନେଇକି ମଧ୍ୟ ବନେଇ ପାରିବେ। ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଉଛି। ସେଥିରେ ଜିରାକୁ ଆଡ଼୍ କରି ନେଉଛି। ଜିରା ସହିତ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବେ। କାଟିକି ରଖିଥିବା ପିଆଜ ଏବଂ ଭୃଷଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରି ନେଉଛି। ପିଆଜକୁ ବହୁତ ଭଲସେ କୁକ୍ ହେବା ପାଇଁ ଦେବା। ମୁଁ ଏଥିରେ କୌଣସି ପ୍ରକାର ଗୋଟା ମସଲାକୁ ଆଡ଼୍ କରିନାହିଁ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମର ଏଇ ମସଲା ଭାତକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଫାଇନଲି ଚପ୍ କରି କାଟି ରଖିଥିବା ଗାଜରକୁ ଏଥିରେ ଆଡ଼୍ କରି ନେଉଛି। ବହୁତ ହେଲ୍ଦି ଗାଜର ଖାଇବା। ଆପଣ ଯଦି ଚାହିଁବେ, ଗାଜରକୁ ଗ୍ରେଟ୍ ମଧ୍ୟ କରିପାରିବେ। ଗାଜରକୁ ଆଡ଼୍ କରିବା ପରେ ମୁଁ ସେଥିରେ ଗାଜରର ପରିମାଣ ଅନୁସାରେ ସେଥିରେ ଲୁଣକୁ ଆଡ଼୍ କରି ନେଉଛି ଏବଂ ବହୁତ ଭଲ କଲର୍ ଆସିବା ପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଉଛି। ହଳଦୀ ଗୁଣ୍ଡ ଏବଂ ଲୁଣକୁ ବହୁତ ଭଲସେ ଗୋଳେଇ ନେବା ଗାଜର ସହିତ ଏବଂ ଗାଜରକୁ ଲିଡ୍ କଭର୍ କରିକି ବହୁତ ଭଲସେ କୁକ୍ ହେବା ପାଇଁ ଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଦେବେ। ମଝିରେ ମଝିରେ ଏହାର ଲିଡ୍କୁ ଓପେନ୍ କରିକି ବହୁତ ଭଲସେ ଗୋଳେଇ ନେବେ, ଯାହାଫଳରେ ଆମର ଗାଜର ବହୁତ ଇଭେନଲି କୁକ୍ ହେବ ଏବଂ ବହୁତ ଭଲସେ କ୍ରଞ୍ଚିନେସ୍ ଯିବ ଏବଂ ବହୁତ ଭଲସେ କୁକ୍ ହେଇଯିବ। ଏଇ ରାଇସ୍ଟି ଆପଣ ଯେକୌଣସି ଜଲ୍ଦି ଥିବ, ଆପଣ ଯଦି କ୍ୱିକଲି ବନେଇବାକୁ ଚାହେଁ, ଏହାକୁ କ୍ୱିକଲି, ଇଜିଲି ମଧ୍ୟ ବନେଇ ପାରିବେ। ଆପଣ ଯଦି ଚାହିଁବେ, ଏହାକୁ ବାସମତୀ ରାଇସ୍ରେ ମଧ୍ୟ ବନେଇ ପାରିବେ। ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ, କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ମୁଁ ଏହାକୁ ବନେଇ ନେଉଛି। ବର୍ତ୍ତମାନ ଆମର ଗାଜର ହାଫ୍ କୁକ୍ ହେଇସାରିଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସେଥିରେ ଆଡ଼୍ କରି ନେଉଛି, ଯାହାଫଳରେ ଖଟା ଅଂଶ ଆସିଲେ ଆମକୁ ବହୁତ ଭଲ ଲାଗେ ଖାଇବା ପାଇଁ। ଏବଂ ସେଥିରେ ମୁଁ କିଛି ଗରମ ମସଲାକୁ ଆଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଯେକୌଣସି ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଆଉ କିଛି ଲୁଣକୁ ଆଡ଼୍ କରି ନେଉଛି। ଭାତର କ୍ୱାଣ୍ଟିଟି ଅନୁସାରେ ମୁଁ ଏଥିରେ ଲୁଣକୁ ଆଡ଼୍ କରି ନେଉଛି, କାହିଁକିନା ଭାତର କ୍ୱାଣ୍ଟିଟି ଅନୁସାରେ ବର୍ତ୍ତମାନ ମୁଁ ଲୁଣକୁ ଆଡ଼୍ କଲେ ମସଲା ସହିତ ଲୁଣ ବହୁତ ଭଲ ଭାବରେ ମିଶି ଯାଇଥିବ ଏବଂ ଭାତ ସହିତ ମିଶିବାକୁ ଇଜି ହେବ। ଆପଣ ଯଦି ଭାତ ଉପରେ ଲୁଣକୁ ଆଡ଼୍ କରିବେ, ତାହେଲେ ଭାତ ସହିତ ଲୁଣ ମିଶିବାଟା ଟିକେ କଷ୍ଟ ହେବ। ଏଇଭଳି ଭାବରେ ମସଲା ସହିତ ମିଶାଇବା ଦ୍ୱାରା ଆମର ଲୁଣଟି ବହୁତ ଇଭେନଲି ମିଶିଯିବ। ବର୍ତ୍ତମାନ ମୁଁ ଲେଫ୍ଟ ଓଭର ରାଇସ୍, ବଳି ଯାଇଥିବା ଭାତକୁ ସେଥିରେ ଆଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଆପଣ ଫ୍ରେଶଲି ରାଇସ୍କୁ ବନେଇକି ଏଥିରେ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଗୋଟା ମସଲା ଦେଇକି ବାସମତୀ ରାଇସ୍କୁ ମଧ୍ୟ ବନେଇକି ଆପଣ ଏଇଭଳି ଭାବରେ କ୍ୟାରଟ୍ ରାଇସ୍ ବନେଇ ପାରିବେ। ଭାତକୁ ଆଡ଼୍ କରିବା ପରେ ବହୁତ ଭଲ ଭାବରେ ଆମର ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ମସଲା ସହିତ ମିଶିଯାଇଛି। ଏଥିରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ, ବିରିୟାନୀ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ କିଛି ସାଇ ବିରିୟାନୀ ମସଲା ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ସାଇ ବିରିୟାନୀ ମସଲା ମୁଁ ହାଫ୍ ସ୍ପୁନ୍ ଆଡ଼୍ କରିଛି। ଟିକେ ଆଡ଼୍ କରିବା ପରେ ମୁଁ ସେ ବହୁତ ଭଲ ଭାବରେ ଗୋଳେଇ ନେବି। ବହୁତ ଭଲ ଭାବରେ ଗୋଳେଇ ନେବା ପରେ ମୁଁ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରି ନେଉଛି। ଆଉ ଧନିଆ ପତ୍ର ମଧ୍ୟ ଗୋଳେଇବା ଆପଣଙ୍କର ଅପସନାଲ୍, କିନ୍ତୁ ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ ଏବଂ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ। ଧନିଆ ପତ୍ରକୁ ଆଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ବନିଗଲା କ୍ୟାରଟ୍ ରାଇସ୍। ୟାକୁ ଆପଣ ଯେକୌଣସି ସମୟରେ ୟାକୁ ବନେଇକି ଖାଇପାରିବେ ଏବଂ ଇଏ ଖାଇବାକୁ ବହୁତ ହେଲ୍ଦି ମଧ୍ୟ। Thank you for watching, guys. See you soon.